ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ welcome କରିବାକୁ ଚାହୁଁଛି web development part 1 ସିରିଜ୍ର ଫୋର୍ଥ ଭିଡ଼ିଓ, ଯେଉଁଟା ବନା ହେଇଛି ଲିଷ୍ଟସ୍ ଇନ୍ HTML ଉପରେ। ଲିଷ୍ଟସ୍ ଇନ୍ HTML ଉପରେ ବେଶୀ କିଛି ଜାଣିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯଦି ଆପଣ ଏହି ସିରିଜ୍ର ଥର୍ଡ଼ ଭିଡ଼ିଓ, ଯେଉଁଟା ବନା ହେଇଥିଲା ଫର୍ମାଟିଂ ଟ୍ୟାଗ୍ସ ଉପରେ, ତାକୁ ଯଦି ଦେଖିନଥିବେ, ତ ଆପଣ ଏ ଭିଡ଼ିଓକୁ ଏଠି ପଜ୍ କରିକି ଯାଇକି ସେଇ ଥର୍ଡ଼ ଭିଡ଼ିଓଟି ଦେଖିପାରିବେ। So lists in HTML. List ହେଉଛି ଏପରି ଏକ ଡେଟା ଷ୍ଟ୍ରକ୍ଚର ଯାହା ଦେଖିବାକୁ ଯେମିତି ଭଲ ଲାଗେ, ବୁଝିବାକୁ ମଧ୍ୟ ସେତିକି ସହଜ ଥାଏ। ଏହି ଦେଖିବା ଓ ବୁଝିବା ଛଡ଼ା ଏହି ଲିଷ୍ଟ ଗୁଡ଼ିକ HTMLରେ ବନେଇବା ତାଠୁ ମଧ୍ୟ ସହଜ ଅଟେ। ତ ଚାଲନ୍ତୁ ଲିଷ୍ଟ ଇନ୍ HTML ବିଷୟରେ ଆଉ ବେଶୀ କିଛି ଜାଣିବା। HTML ଆମ ପରି ୱେବ୍ ଡେଭଲପରମାନଙ୍କୁ ତିନି ପ୍ରକାର ଲିଷ୍ଟ ଦେଇଥାଏ। ପ୍ରତ୍ୟେକ ଲିଷ୍ଟରେ ଏକ ବା ତାଠୁ ଅଧିକ ଲିଷ୍ଟ ଏଲିମେଣ୍ଟ ରହିବା ନିହାତି ଦରକାର। ପ୍ରଥମେ ଆମକୁ HTML ଦେଇଥାଏ ଅନଅର୍ଡ଼ର୍ଡ଼ ଲିଷ୍ଟ, ଏହାପରେ ଅର୍ଡ଼ର୍ଡ଼ ଲିଷ୍ଟ ଏବଂ ତାପରେ ଡେଫିନେସନ୍ ଲିଷ୍ଟ। ଅନଅର୍ଡ଼ର୍ଡ଼ ଲିଷ୍ଟରେ ଆମେ ପଏଣ୍ଟସ୍, ଡିସ୍କ ବା ସ୍କୋୟାର ଭଳି ବୁଲେଟ୍ସ ୟୁଜ୍ କରିଥାଉ। ଅର୍ଡ଼ର୍ଡ଼ ଲିଷ୍ଟରେ ଆମେ 1, 2, 3 କିମ୍ବା A, B, C, D ଏହିପରି ସବୁ ନମ୍ବରିଙ୍ଗସ୍ ବା ୟୁଜ୍ କରିଥାଉ। ଡେଫିନେସନ୍ ଲିଷ୍ଟ ଠିକ୍ ଏକ ଡିକ୍ସନାରୀ ପରି, ମାନେ ଆପଣ ୱାର୍ଡ଼ ଥାଏ ଓ ତାପରେ ତାହାର ମିନିଂ ମଧ୍ୟ ଥାଏ। ତ ଚାଲନ୍ତୁ ପ୍ରଥମେ ଆମେ କିଛି ଜାଣିବା ଅନଅର୍ଡ଼ର୍ଡ଼ ଲିଷ୍ଟ ବିଷୟରେ। ସୋ ଅନଅର୍ଡ଼ର୍ଡ଼ ଲିଷ୍ଟ ହେଉଛି ନିଜ ଭିତରେ ସମ୍ବନ୍ଧିତ କେତେକ ଜିନିଷର ଏପରି ଏକ ଲିଷ୍ଟ ଯାହା ମଧ୍ୟରେ ଯାହାକୁ ଲେଖିବାରେ କିଛି ଅର୍ଡ଼ର ବା ସିକ୍ୱେନ୍ସ ନଥାଏ। ଏହି ଅନଅର୍ଡ଼ର୍ଡ଼ ଲିଷ୍ଟଟି HTML UL tag ଦ୍ୱାରା କ୍ରିଏଟ୍ କରାଯାଇଥାଏ ଏବଂ ଏହି ଲିଷ୍ଟରେ ପ୍ରତ୍ୟେକ ଲିଷ୍ଟ ଆଇଟମ୍ ଏକ ବୁଲେଟ୍ ଦ୍ୱାରା ମାର୍କ କରାଯାଇଥାଏ। ଆପଣ ଯଦି ଦେଖିପାରୁଥିବେ, ଏଠି ସାଇଡ଼୍ରେ ଏକ ଅନଅର୍ଡ଼ର୍ଡ଼ ଲିଷ୍ଟର ଏକ୍ଜାମ୍ପଲ୍ ମଧ୍ୟ ଅଛି। ଏଇଟା ହେଉଛି ଚାରିଟି ଜିନିଷ ଯେଉଁଟା ଇନଗ୍ରିଡ଼ିଏଣ୍ଟସ୍ ଅଫ୍ ଟି ବା ଚା ବନେଇବାରେ ଏଇ ଚାରୋଟି ଜିନିଷ ୟୁଜ୍ ହୋଇଥାଏ। ଏଇଟା ହେଉଛି ଅନଅର୍ଡ଼ର୍ଡ଼ ଲିଷ୍ଟ ଏବଂ ଏଗୁଡ଼ା ହେଉଛି ଆମର ବୁଲେଟ୍ସ। ଏଇସବୁ ଦ୍ୱାରା ଆମେ ୟାକୁ ମାର୍କ କରିଥାଉ। ଅନଅର୍ଡ଼ର୍ଡ଼ ଲିଷ୍ଟ ଆପଣ ବେଶୀ ଭଲସେ ବୁଝିପାରିବେ ବୋଲି ମୁଁ ଆପଣଙ୍କ ପାଇଁ ଏକ ସାମ୍ପଲ୍ କୋଡ଼୍ଟିଏ ଲେଖିକି ରଖିଛି। ତ ଚାଲନ୍ତୁ ଆଗେ ସେହି କୋଡ଼୍ଟିକୁ ଦେଖିନେବା। ଏଇଟା ହେଉଛି ଏକ ଛୋଟ ସାମ୍ପଲ୍ କୋଡ଼୍ ଯାହାଦ୍ୱାରା ଆପଣ ଅନଅର୍ଡ଼ର୍ଡ଼ ଲିଷ୍ଟକୁ ଭଲସେ ବୁଝିପାରିବେ। ତ ଏଇଠି ଦେଖିପାରୁଥିବେ ଆପଣ, ଟାଇଟଲ୍ ହେଇଛି HTML unordered list ଏବଂ ସେଇଟା save unordered list.html save ହୋଇଛି ଏବଂ ଡେସ୍କଟପ୍ରେ ସେଭ୍ ହୋଇଛି ଏଇଟା। ବଡ଼ିରେ ଦେଖିପାରୁଥିବେ ଆପଣ, ଏଇଠି UL tag ଦ୍ୱାରା ମୁଁ ଅନଅର୍ଡ଼ର୍ଡ଼ ଲିଷ୍ଟ କ୍ରିଏଟ୍ କରିଛି ଏବଂ LI tag ଦେଇଛି। LI ହେଉଛି ଲିଷ୍ଟ ଆଇଟମ୍। ଏହି LI tag ଦ୍ୱାରା ଆମେ ଲିଷ୍ଟ ଆଇଟମ୍ ଗୁଡ଼ାକର ନାଁ ଲେଖିପାରିବା। ବଡି ଟ୍ୟାଗ୍ ମଧ୍ୟରେ UL tag ଥାଏ ଏବଂ UL tag ଭିତରେ LI tag ରହିଥାଏ। ଆପଣ ଯେତେଟା ଲିଷ୍ଟ ଆଇଟମ୍ ରଖିବେ, ଆପଣଙ୍କୁ ସେତେ ଥର LI ଟ୍ୟାଗ୍ର ବ୍ୟବହାର କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଫାର୍ଷ୍ଟ LI ଟ୍ୟାଗ୍ରେ ଏଲିଫେଣ୍ଟ ଅଛି, ସେକେଣ୍ଡ LI ଟ୍ୟାଗ୍ରେ ହର୍ସ, ଥର୍ଡ଼ LI ଟ୍ୟାଗ୍ରେ ଲାୟନ୍ ଏବଂ ଫୋର୍ଥ LI ଟ୍ୟାଗ୍ରେ ଟାଇଗର ଅଛି। ତ ଚାଲନ୍ତୁ ଦେଖିବା ଏହି ଛୋଟ ସାମ୍ପଲ୍ କୋଡ଼୍ର ଆଉଟପୁଟ୍ଟି କ'ଣ ଆସେ। ତ ଆପଣ ଏଇଠି ଦେଖିପାରୁଥିବେ, ଅନଅର୍ଡ଼ର୍ଡ଼ ଲିଷ୍ଟର ଯେଉଁ ଏଇ ବୁଲେଟ୍ଟି ଆସିଛି, ଏଇଟା ହେଉଛି ଡିଫଲ୍ଟ ବୁଲେଟ୍ ଏବଂ ଦେଖିପାରୁଥିବେ ପ୍ରଥମେ ଏଲିଫେଣ୍ଟ, ତାପରେ ହର୍ସ, ତାପରେ ଲାୟନ୍, ତାପରେ ଟାଇଗର। ଏଇଟା ହେଉଛି ଆପଣଙ୍କ ଅନଅର୍ଡ଼ର୍ଡ଼ ଲିଷ୍ଟ। ତ ନେକ୍ସଟ ଚାଲନ୍ତୁ ପଢ଼ିବା ଅନଅର୍ଡ଼ର୍ଡ଼ ଲିଷ୍ଟର କେତେକ ଆଟ୍ରିବ୍ୟୁଟ୍ ବିଷୟରେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଲେଖିଛି ଦ ଟାଇପ୍ ଆଟ୍ରିବ୍ୟୁଟ୍। ଅନଅର୍ଡ଼ର୍ଡ଼ ଲିଷ୍ଟର ଏହି ଟାଇପ୍ ଆଟ୍ରିବ୍ୟୁଟ୍ଟିଏ ଥାଏ। ଟାଇପ୍ ଆଟ୍ରିବ୍ୟୁଟ୍ ମାନେ ଆପଣ ଏହି ଟାଇପ୍ ଆଟ୍ରିବ୍ୟୁଟ୍ ଦ୍ୱାରା ଆପଣ ବୁଲେଟ୍ର ସାଇଜ୍ ବା ସେପ୍ ଚେଞ୍ଜ କରିପାରିବେ। ବୁଲେଟ୍ର ସାଇଜ୍ ତ ନୁହେଁ, ସେପ୍ ଚେଞ୍ଜ କରିପାରିବେ। ମାନେ ଆପଣ ଟାଇପ୍ ଦେଇପାରିବେ ସ୍କୋୟାର, ସ୍କୋୟାର ମାନେ ବୁଲେଟ୍ଟି ସ୍କୋୟାର ସେପ୍ର ଆସିବ। UL type ଦେଇପାରିବେ ଡିସ୍କ, ଡିସ୍କ ସେପ୍ର ବୁଲେଟ୍ଟି ପାଇବେ। ଏଇ ଟାଇପ୍ ସର୍କଲ୍ ଦେଲେ ଆପଣ ସର୍କଲ୍ ଟାଇପ୍ର ବୁଲେଟ୍ଟି ପାଇବେ। ଏକ୍ଜାମ୍ପଲ୍ ଆପଣ ଏଠି ଦେଖିପାରୁଥିବେ, ଆପଣ ଯେତେବେଳେ UL ଟ୍ୟାଗ୍ଟି ଡିକ୍ଲେୟାର କରୁଛନ୍ତି, ତ ଆପଣ ସେହି ସାଇଡ଼୍ରେ ଟାଇପ୍ ଦେଇକି ସ୍କୋୟାର ଏମିତି ଟାଇପ୍ ଆଟ୍ରିବ୍ୟୁଟ୍ଟେ ମଧ୍ୟ ଡିକ୍ଲେୟାର କରିପାରିବେ। ଏହି ଟାଇପ୍ ଆଟ୍ରିବ୍ୟୁଟ୍କୁ ବି ମଧ୍ୟ ଭଲସେ ବୁଝିବା ପାଇଁ ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ଟିଏ ଅଛି, ଯାହାଦ୍ୱାରା ଆପଣ ଏହି ଟାଇପ୍ ଆଟ୍ରିବ୍ୟୁଟ୍ କେମିତି ୟୁଜ୍ ହୁଏ ଓ କେଉଁଠି ଏବଂ କେଉଁ ଭାବରେ ୟୁଜ୍ ହୁଏ ଆପଣ ଭଲସେ ଜାଣିପାରିବେ। ତ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଏକ ସାମ୍ପଲ୍ କୋଡ଼୍ ଯାହାଦ୍ୱାରା ଆପଣ ଏଠି unordered list with attribute ଦେଖିପାରୁଥିବେ ଏଇଟା ସେଭ୍ ହୋଇଛି ଏବଂ ଏହା ଡେସ୍କଟପ୍ରେ ମଧ୍ୟ ସେଭ୍ ହୋଇଛି। ତ ଏଠି ଦେଖିପାରୁଥିବେ ପୂର୍ବ କୋଡ଼୍ଟି ଆଉ ଏହି କୋଡ଼୍ଟି ପୁରାପୁରି ଏକା, ଖାଲି ଏଇଠି ଆପଣ ULର ଡିକ୍ଲାରେସନ୍ ଜାଗାରେ ଟାଇପ୍ଟିଏ ଦେଇଛି ମୁଁ ସର୍କଲ୍, ମାନେ ମୋତେ ସର୍କଲ୍ ଟାଇପ୍ର ବୁଲେଟ୍ ଦରକାର ଏଇଠି। ତ ଚାଲନ୍ତୁ ଦେଖିବା ଏହି ଟାଇପ୍ର ପ୍ରୋଗ୍ରାମର ଆଉଟପୁଟ୍ଟି କେଉଁଭଳି ଆସିବ। ତ ଆପଣ ଏଠି ଦେଖିପାରୁଥିବେ ତ ପୁରା ଅର୍ଡ଼ର ସେମ୍ ଅଛି, ଖାଲି ଆପଣଙ୍କ ବୁଲେଟ୍ର ସେପ୍ ଗୁଡ଼ିକ ବା ବୁଲେଟ୍ ଟାଇପ୍ ଗୁଡ଼ିକ ଚେଞ୍ଜ ହେଇଯାଇଛି। ସେଠି ଡାର୍କ ସର୍କଲ୍ ଥିଲା ଏବଂ ଏଠି ହଲୋ ସର୍କଲ୍ ଆସିଯାଇଛି। ସର୍କଲ୍ ମାନେ ଏଇ ଖାଲି ହଲୋ ସର୍କଲ୍ ଗୁଡ଼ିକ, ସର୍କଲ୍ ଗୁଡ଼ିକ ଆସିବ। ପୂର୍ବ କୋଡ଼୍ର ଆଉଟପୁଟ୍ରେ ଆପଣ ଯେଉଁ ବୁଲେଟ୍ ଗୁଡ଼ା ଦେଖିଥିଲେ ସେଇଟା ହେଉଛି ଆପଣଙ୍କ ଡିଫଲ୍ଟ ବୁଲେଟ୍ ଏବଂ ଏଇଟା ହେଉଛି ଆପଣଙ୍କ ଟାଇପ୍ ସର୍କଲ୍ ଟାଇପ୍ ଦେଲେ ଆପଣଙ୍କ ଏହି ବୁଲେଟ୍ ପାଇପାରିବେ। ତ unordered list without type attribute ଏବଂ unordered list with type attribute ମଧ୍ୟରେ ଏତିକି ହିଁ ଆପଣଙ୍କ ଡିଫରେନ୍ସ କି ଖାଲି ଆପଣଙ୍କ ବୁଲେଟ୍ ଟାଇପ୍ଟି ଚେଞ୍ଜ ହେଇଯାଏ ଦୁଇଟାଙ୍କ ଭିତରେ। ତ ନେକ୍ସଟ ଚାଲନ୍ତୁ ଦେଖିବା HTML ordered list ବିଷୟରେ। ଯଦି ଆପଣଙ୍କୁ ଆପଣଙ୍କ ଲିଷ୍ଟ ଆଇଟମ୍ ଏକ ବୁଲେଟ୍ ଲିଷ୍ଟ ଜାଗାରେ ଏକ ନମ୍ବର ବା ଆଲଫାବେଟ୍ ଲିଷ୍ଟ ରଖିବାର ଅଛି, ତ ଆପଣ ସେହି କେସ୍ରେ HTMLର ଅର୍ଡ଼ର୍ଡ ଲିଷ୍ଟ ୟୁଜ୍ କରିବେ। ଏକ ଅର୍ଡ଼ର୍ଡ ଲିଷ୍ଟ ଆମେ HTML ଏକ OL tag ଦ୍ୱାରା କ୍ରିଏଟ୍ କରିଥାଉ। ଯେତେ ଯାଏଁ ଆପଣଙ୍କ LI tag ବଢ଼ି ବଢ଼ି ଚାଲିଥିବ, ଏହି ଅର୍ଡ଼ର୍ଡ ଲିଷ୍ଟର ନମ୍ବର ସେତେ ଯାଏଁ ବଢ଼ି ବଢ଼ି ଚାଲିଥିବ। ଏକ୍ଜାମ୍ପଲ୍ ପାଇଁ ଆପଣଙ୍କ ପାଖରେ ଆପଣଙ୍କ ସାଇଡ଼୍ରେ ଏକ ଏକ୍ଜାମ୍ପଲ୍ଟିଏ ଦିଆହେଇଛି ଏଠି। ଏଇଟା ହେଉଛି ଆପଣଙ୍କ ଏକ ଅର୍ଡ଼ର୍ଡ ଲିଷ୍ଟ। ତ ଆପଣ ଯେହେତୁ ଏଠି ଚାରିଟା ଆଇଟମ୍ ଅଛି, ତ ଏଇଟା ଏ ୱାନ୍ରୁ ଷ୍ଟାର୍ଟ ହେଇକି 4 ଯାଏଁ ଅର୍ଡ଼ର ଲିଷ୍ଟଟି ଯାଇଛି। ଅର୍ଡ଼ର ଲିଷ୍ଟକୁ ମଧ୍ୟ ଭଲ ଭାବରେ ବୁଝିବା ପାଇଁ ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ଟି ଅଛି, ଯାହାଦ୍ୱାରା ଆପଣ ଏ ଅର୍ଡ଼ର ଲିଷ୍ଟକୁ ଭଲ ଭାବରେ ବୁଝିପାରିବେ। ଏଇଟା ହେଉଛି ଏକ ସାମ୍ପଲ୍ କୋଡ଼୍ ଯେଉଁଠି ମୁଁ ଅର୍ଡ଼ର ଲିଷ୍ଟର ବ୍ୟବହାର କରିଛି। ଆପଣ ଏଠି ଦେଖିପାରୁଥିବେ ମୁଁ ଏଠି OL tag use କରିଛି ଏବଂ OL ଟ୍ୟାଗ୍ର କ୍ଲୋଜିଂ ଟ୍ୟାଗ୍, OLର କ୍ଲୋଜିଂ ଟ୍ୟାଗ୍ ଏଇଠି ଅଛି, ଦୁଇଟା ଯାକ ବଡି ମଧ୍ୟରେ ଅଛି ଏବଂ ତା ମଧ୍ୟରେ ଚାରିଟି LI tag ମଧ୍ୟ ୟୁଜ୍ ହୋଇଛି। ଟାଇଟେଲ୍ ଆପଣ HTML ordered list. ତ ଚାଲନ୍ତୁ ଦେଖିବା ଏହି ସାମ୍ପଲ୍ କୋଡ଼୍ର ଆଉଟପୁଟ୍ଟି କ'ଣ ଆସିବ। ତ ଆପଣ ଏଠି ଦେଖିପାରୁଥିବେ ଅର୍ଡ଼ର ଲିଷ୍ଟର ଆଉଟପୁଟ୍ ଏହିପରି ଆସିଛି। 1ରେ ଏଲିଫେଣ୍ଟ, 2ରେ ହର୍ସ, 3ରେ ଲାୟନ୍ ଏବଂ 4ରେ ଟାଇଗର। ଏକ ଡିଫଲ୍ଟ ଅର୍ଡ଼ର ଲିଷ୍ଟର ସବୁବେଳେ ନମ୍ବରିଂ 1ରୁ ଷ୍ଟାର୍ଟ ହୋଇଥାଏ ଏବଂ ଯେତେକ LI tag ଥିବ ସେତେ ଯାଏଁ ନମ୍ବର ବଢ଼ି ବଢ଼ି ଯାଇଥାଏ। ତ ଚାଲନ୍ତୁ ଏବେ ଆମେ ଜାଣିବା ଅର୍ଡ଼ର ଲିଷ୍ଟର କେତେକ ଆଟ୍ରିବ୍ୟୁଟ୍ ବିଷୟରେ। ତ ଏଇଠି ଆପଣ ଦେଖିପାରୁଥିବେ ଅର୍ଡ଼ର ଲିଷ୍ଟର ମଧ୍ୟ ଏକ ଟାଇପ୍ ଆଟ୍ରିବ୍ୟୁଟ୍ ଅଛି। ଅର୍ଡ଼ର ଲିଷ୍ଟର ଟାଇପ୍ ଆଟ୍ରିବ୍ୟୁଟ୍ରେ ଆମେ 5 ପ୍ରକାର ଟାଇପ୍ ମିଳିଥାଏ। ପ୍ରଥମେ ହେଉଛି ଡିଫଲ୍ଟ କେସ୍ ନ୍ୟୁମେରାଲ୍ସ, ମାନେ 1 1 2 3। ଏହାପରେ ହେଉଛି ଅପର କେସ୍ ନ୍ୟୁମେରାଲ୍ସ, ମାନେ ରୋମାନ ନ୍ୟୁମେରାଲ୍ସ ଯଦି ଆପଣ ଜାଣିଥିବେ I, double I, triple I, IV, ସେଗୁଡ଼ାକ ଆସେ ଅପର କେସ୍ ନ୍ୟୁମେରାଲ୍ସରେ। ଏହାପରେ ହେଲା ଲୋୟର କେସ୍ ନ୍ୟୁମେରାଲ୍ସରେ ଛୋଟ ସ୍ମଲ୍ ରୋମାନ ନ୍ୟୁମେରାଲ୍ସ, ମାନେ ସ୍ମଲ୍ I, small 2 I ସେଇଭଳି। ଏହାପରେ ହେଉଛି ଅପର କେସ୍ ଲେଟର୍ସ, ଯେଉଁଥିରେ A B C D ଆସେ ଏବଂ ତାପରେ ଲୋୟର କେସ୍ ଲେଟର୍ ଯେଉଁଥିରେ small a, small b, small c ଏହିପରି ସବୁ ଆଟ୍ରିବ୍ୟୁଟ୍ସ ଆସେ ବା ବୁଲେଟ୍ସ ଆସେ। ଏଠି ବୁଲେଟ୍ସ ତ କହିହେବନି, ସେଇ ଭାବରେ ସବୁ ନମ୍ବରିଂ ବା ଅର୍ଡ଼ର ଲିଷ୍ଟର ନମ୍ବରିଂ ସେଇଭଳି ହୋଇଥାଏ। ତ ଏଇଠି ଆପଣ ଏକ୍ଜାମ୍ପଲ୍ ଦେଖିପାରୁଥିବେ OL type is equal to 1। ତ ଏଇ ଟାଇପ୍ is equal to 1ରେ ଯେପର୍ଯ୍ୟନ୍ତ LI ବଢ଼ି ବଢ଼ି ଚାଲିଥିବ ସେହିପରି 1 2 3 4 ଏମିତି ଏମିତି ବଢ଼ି ବଢ଼ି ଚାଲିଥିବ। ତ ଏହି HTML order list type ଆଟ୍ରିବ୍ୟୁଟ୍କୁ ମଧ୍ୟ ଭଲ ଭାବେ ବୁଝିବା ପାଇଁ ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ ଅଛି, ଯାହା ସାହାଯ୍ୟରେ ଆପଣ ବୁଝିପାରିବେ କି ଏହି ଟାଇପ୍ ଆଟ୍ରିବ୍ୟୁଟ୍ ଅର୍ଡ଼ର ଲିଷ୍ଟରେ କିପରି କାମ କରେ ଏବଂ ତାହା କିଭଳି ୟୁଜ୍ ହୁଏ। ତ ଚାଲନ୍ତୁ ସାମ୍ପଲ୍ କୋଡ଼୍ଟିକୁ ଦେଖିବା। ଏଇଟା ହେଉଛି ଏକ ଅର୍ଡ଼ର ଲିଷ୍ଟ ୱିଥ୍ ଟାଇପ୍ ଆଟ୍ରିବ୍ୟୁଟ୍ର ଏକ ସାମ୍ପଲ୍ କୋଡ଼୍। ତ ଆପଣ ଦେଖିପାରୁଥିବେ ପ୍ରିଭିୟସ୍ କୋଡ଼୍ ସହିତ ଏଇଟା ପୁରାପୁରି ଭାବରେ ସେମ୍ ଅଛି, ଖାଲି ଏଇଠି OL tag ମଧ୍ୟରେ ଏକ type small a, small a ଟାଇପ୍ର ମାନେ ହେଉଛି ଆପଣଙ୍କର ଲିଷ୍ଟ ଷ୍ଟାର୍ଟ ହେବ ସ୍ମଲ୍ ଏରୁ ଏବଂ ବଢ଼ି ବଢ଼ି ଚାଲିବ small a, small b, small c, small d ଏହିପରି। ତ ଚାଲନ୍ତୁ ଦେଖିବା ଏହି ସାମ୍ପଲ୍ କୋଡ଼୍ଟିର ଆଉଟପୁଟ୍ଟି କ'ଣ ଆସିବ। ତ ଆପଣ ଏଠି ଦେଖିପାରୁଥିବେ କି ସ୍ମଲ୍ ଏରୁ ଷ୍ଟାର୍ଟ ହେଇଛି, ସ୍ମଲ୍ ଏରେ ଏଲିଫେଣ୍ଟ, ସ୍ମଲ୍ ବିରେ ହର୍ସ, ସ୍ମଲ୍ ବିରେ ଲାୟନ୍, ସ୍ମଲ୍ ସିରେ ଲାୟନ୍ ଏବଂ ସ୍ମଲ୍ ଡିରେ ଟାଇଗର। ଏଇଭଳି ଅନଅର୍ଡ଼ର୍ଡ଼ ଲିଷ୍ଟ ଟାଇପ୍ ଆଟ୍ରିବ୍ୟୁଟ୍ ଏଇଭଳି କାମ କରେ। ତ ଆପଣ ଯେଉଁ ଟାଇପ୍ର ଆଟ୍ରିବ୍ୟୁଟ୍ ଦେବେ, ସେଇ ଟାଇପ୍ର ଲିଷ୍ଟଟି ଆପଣ ପାଇବେ। ତ ଚାଲନ୍ତୁ ଏବେ ଦେଖିନେବା ଏହି ଅର୍ଡ଼ର ଲିଷ୍ଟର ଆଉ ଏକ ଆଟ୍ରିବ୍ୟୁଟ୍କୁ। ତ ଏଇ ଆଟ୍ରିବ୍ୟୁଟ୍ଟା ହେଉଛି ଷ୍ଟାର୍ଟ ଆଟ୍ରିବ୍ୟୁଟ୍, ଅନଅର୍ଡ଼ର୍ଡ଼ ଲିଷ୍ଟର ଷ୍ଟାର୍ଟ ଆଟ୍ରିବ୍ୟୁଟ୍। ଷ୍ଟାର୍ଟ ଆଟ୍ରିବ୍ୟୁଟ୍ ମାନେ ଆପଣଙ୍କର ଯେଉଁଠୁ ଚାହିଁବେ ଆପଣ ସେଇଠୁ ଲିଷ୍ଟ ଷ୍ଟାର୍ଟ କରିବେ। ମାନେ ଆପଣଙ୍କ ତରଫ ଯଦି ଇଚ୍ଛା, ଆପଣ 5ରୁ ଲିଷ୍ଟ ଷ୍ଟାର୍ଟ କରିପାରିବେ। ତ ଆପଣ ଷ୍ଟାର୍ଟ 5 ଦେଲେ, ଷ୍ଟାର୍ଟ ଅନଅର୍ଡ଼ର୍ଡ଼ ଲିଷ୍ଟର ଓପନିଂ ଟ୍ୟାଗ୍ ମଧ୍ୟରେ ଷ୍ଟାର୍ଟ 5 ଦେଲେ ଆପଣଙ୍କ ଲିଷ୍ଟଟି 5ରୁ ଆରମ୍ଭ ହେବ। ମାନେ ଏଇଠି ଏକ୍ଜାମ୍ପଲ୍ ହିସାବରେ ଆପଣ ଯଦି ଦିଆହେଇଛି type equal to 1, start equal to 4, numeral start with 4, ମାନେ ଆପଣଙ୍କ ଲିଷ୍ଟ ଷ୍ଟାର୍ଟ ହେବ 4, ତାପରେ 5, ତାପରେ 6, ଏଭଳି ଷ୍ଟାର୍ଟ ହେବ। ସେଇଭଳି ଟାଇପ୍ I ଦେଲେ ଆପଣଙ୍କ କ୍ୟାପିଟାଲ ନ୍ୟୁମେରାଲ, କ୍ୟାପିଟାଲ ରୋମାନ ନ୍ୟୁମେରାଲ୍ସରେ 4ରୁ ଆରମ୍ଭ ହେବ। ଟାଇପ୍ ସ୍ମଲ୍ I ଦେଲେ ସ୍ମଲ୍ ରୋମାନ ନ୍ୟୁମେରାଲ୍ସର 4ରୁ ଆରମ୍ଭ ହେବ ଏବଂ ଟାଇପ୍ ଏ ଦେଲେ ଆପଣଙ୍କ ସ୍ମଲ୍ ଡିରୁ ଷ୍ଟାର୍ଟ ହେବ ଏବଂ ଟାଇପ୍ କ୍ୟାପିଟାଲ ଏ ଦେଲେ କ୍ୟାପିଟାଲ ଡିରୁ ଆପଣଙ୍କ ଲିଷ୍ଟଟି ଷ୍ଟାର୍ଟ ହେବ। ଯେମିତି ଏଠି ଆପଣ ଏକ୍ଜାମ୍ପଲ୍ ଦେଖିପାରୁଥିବେ, OL type is equal to small I ଏବଂ ଷ୍ଟାର୍ଟ ୱିଥ୍ 4। ତ ଏଇଠି ଆପଣଙ୍କର ଏଇ କେସ୍ରେ ଆପଣଙ୍କ ସ୍ମଲ୍ ରୋମାନ ନ୍ୟୁମେରାଲ 4ରୁ ଲିଷ୍ଟ ଷ୍ଟାର୍ଟ ହେବ ଏବଂ ତାପର LI ପାଇଁ ସ୍ମଲ୍ I V, ତାପରେ ଭି, ତାପରେ VI, ତାପରେ VII, ଏଇଭଳି ଆମର ଲିଷ୍ଟଟି ଚାଲିବ। ତ ଏହି ଷ୍ଟାର୍ଟ ଆଟ୍ରିବ୍ୟୁଟ୍ ପାଇଁ ବି ମଧ୍ୟ ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ଟି ଅଛି, ଯାହାଦ୍ୱାରା ଆପଣ ଏହି ଟାଇପ୍, ଷ୍ଟାର୍ଟ ଏବଂ ଅନଅର୍ଡ଼ର୍ଡ଼ ଲିଷ୍ଟକୁ, ଟାଇପ୍ ଅନଅର୍ଡ଼ର୍ଡ଼ ଲିଷ୍ଟର ଟାଇପ୍ ଆଉ ଷ୍ଟାର୍ଟ ଆଟ୍ରିବ୍ୟୁଟ୍କୁ ଭଲସେ ବୁଝିପାରିବେ। ତ ଏଇଟା ହେଉଛି ଏକ ସାମ୍ପଲ୍ କୋଡ଼୍, ଯେଉଁଠି ଆମେ ପ୍ରିଭିୟସ୍ କୋଡ଼୍ ସହିତ ବି ଏଇଟା ମଧ୍ୟ ସେମ୍ ଅଛି, ଖାଲି ଏଇଠି OL tag ମଧ୍ୟରେ ଏକ ଟାଇପ୍ଟିଏ ଅଛି, ଯେଉଁଟା ହେଉଛି ସ୍ମଲ୍ ଏ ଏବଂ ଷ୍ଟାର୍ଟ ହେଉଛି 4। ତ ଏଇ କୋଡ଼୍ର ମାନେ ହେଉଛି ଆମର ଏହି ଅର୍ଡ଼ର ଲିଷ୍ଟଟି ସ୍ମଲ୍ ଡିରୁ ଆରମ୍ଭ ହେଇକି ଗୋଟେ ଗୋଟେ ବଢ଼ି ବଢ଼ିଯିବ। ମାନେ ଏକ୍ସପେକ୍ଟେଡ଼ ଆଉଟପୁଟ୍ ଏଇଠି ହେବା କଥା ଡି, ସ୍ମଲ୍ ଡିରେ ଏଲିଫେଣ୍ଟ, ସ୍ମଲ୍ ଇରେ ହର୍ସ ଏବଂ ସ୍ମଲ୍ ଏଫ୍ରେ ଲାୟନ୍ ଏବଂ ସ୍ମଲ୍ ଜିରେ ଟାଇଗର। ତ ଚାଲନ୍ତୁ ଦେଖିବା ଏଠି ଆଉଟପୁଟ୍ କ'ଣ ଆସିଛି। ତ ଆପଣ ଏଠି ଦେଖିପାରୁଥିବେ କି ଯାହା କହିଥିଲି ସେୟା ଆଉଟପୁଟ୍ ହିଁ ମଧ୍ୟ ଆସିଛି, ଡିରେ ଏଲିଫେଣ୍ଟ, ଇରେ ହର୍ସ, ଏଫ୍ରେ ଲାୟନ୍ ଏବଂ ଜିରେ ଟାଇଗର। ତ ଏଇଭଳି ଆପଣଙ୍କ ଅର୍ଡ଼ର ଲିଷ୍ଟଟି କାମ କରେ। ଆପଣଙ୍କ ଯେଉଁଠୁ ଇଚ୍ଛା ଆପଣ ସେଇଠୁ ଷ୍ଟାର୍ଟ କରିପାରିବେ ଏବଂ ଯେଉଁଭଳି ଆପଣଙ୍କ ଟାଇପ୍ ଦେବା କଥା ଆପଣଙ୍କ ସେଇଭଳିଆ ଟାଇପ୍ଟି ଦେଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆମ ଲାଷ୍ଟ ଟାଇପ୍ର ଲିଷ୍ଟ, ଯେଉଁଟା ହେଉଛି ଆମର definition list. So definition list ହେଉଛି ଏପରି ଏକ ଲିଷ୍ଟ ଷ୍ଟାଇଲ୍, ଯେଉଁଠି ଲିଷ୍ଟ ଆଇଟମ୍ ଗୁଡ଼ିକ ଏକ ଏନସାଇକ୍ଲୋପିଡ଼ିଆ ବା ଡିକ୍ସନାରୀ ଭାବରେ ଲେଖା ହୋଇଥାଏ ବା ଏଣ୍ଟ୍ରି ହୋଇଥାଏ। ତ ଏହି ଡେଫିନେସନ୍ ଲିଷ୍ଟ ଜେନେରାଲି ଏହି ଚାରି ଟାଇପ୍ର ଟ୍ୟାଗ୍ର ବ୍ୟବହାର କରିଥାଏ। ପ୍ରଥମେ ହେଉଛି DL tag, ଯାହାଦ୍ୱାରା ଆମେ ଡେଫିନେସନ୍ ଲିଷ୍ଟର ଷ୍ଟାର୍ଟଟି ହୋଇଥାଏ ଏବଂ DT, ଯେଉଁଠି DT tag ମଧ୍ୟରେ ଆମେ ସେହି ଟର୍ମଟା ଲେଖିଥାଉ ଯେଉଁ ଟ୍ୟାଗ୍ର ଡେଫିନେସନ୍ ଆମେ ଲେଖିବାକୁ ଚାହୁଁଛୁ। DD ଏଇ ଟ୍ୟାଗ୍ରେ ଆମେ ଟର୍ମର ଡେଫିନେସନ୍ଟି ଲେଖିଥାଉ ଏବଂ DL tag, exclaim backslash DL tag, ଏହି ଟ୍ୟାଗ୍ରେ ଡେଫିନେସନ୍ ଲିଷ୍ଟର ଏଣ୍ଡଟି ଏହି ଟ୍ୟାଗ୍ ଦ୍ୱାରା ହୋଇଥାଏ। ଏହି ଡେଫିନେସନ୍ ଲିଷ୍ଟ ପାଇଁ ବି ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ଟି ଅଛି, ଯାହାଦ୍ୱାରା ଆପଣ ଏଇ ଲିଷ୍ଟଟି କେଉଁ ଭଳି ଫଙ୍କସନ୍ କରେ ଆପଣ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ ସେହି କୋଡ଼୍ଟିକୁ ଦେଖିନେବା। ତ ଏଇଟା ହେଉଛି ସେହି ସାମ୍ପଲ୍ କୋଡ଼୍, ଯେଉଁ ଡେଫିନେସନ୍ ଲିଷ୍ଟର ସାମ୍ପଲ୍ କୋଡ଼୍। ତ ଏଇଠି ଆପଣ ଦେଖିପାରୁଥିବେ ଟାଇଟଲ୍ରେ HTML definition list ଅଛି ଏବଂ ବଡି ମଧ୍ୟରେ ଡେଫିନେସନ୍ ଲିଷ୍ଟର ଷ୍ଟାର୍ଟିଂଟା ହୋଇଛି DL tag ଦ୍ୱାରା। DL tag ମଧ୍ୟରେ ଏଠି DT tag ଓ B tag ମଧ୍ୟରେ B ଯେଉଁଟା ବୋଲ୍ଡ ପାଇଁ ୟୁଜ୍ ହୁଏ, ତା ମଧ୍ୟରେ ଏକ ଟର୍ମ ଲେଖା ହେଇଛି ଯେଉଁଟା ହେଉଛି ICC ଏବଂ ତା'ର ଡେଫିନେସନ୍ ମଧ୍ୟରେ this stands for the International Cricket Council. ତାପରେ ଦେଖିପାରୁଥିବେ ସେକେଣ୍ଡ ଟର୍ମ, ଯେଉଁଟା ଆପଣଙ୍କ DT bold ମଧ୍ୟରେ BCCI ରହିଛି ଏବଂ this stands for the Board of Control for Cricket in India. ତ ଏହି ଲିଷ୍ଟର ଆଉଟପୁଟ୍ଟି କେଉଁ ଭଳି ଆସୁଛି ଚାଲନ୍ତୁ ଦେଖିନେବା। ତ ଆପଣ ଏଠି ଦେଖିପାରୁଥିବେ କି କେଉଁ ଭଳି ଆସୁଛି। ଦେଖିବା ବି ଟ୍ୟାଗ୍ର ବ୍ୟବହାର ଦ୍ୱାରା ଏଠି ICC ଏବଂ BCC ଏଠି କେଉଁଭଳି ବୋଲ୍ଡରେ ଆସିଛି ଏବଂ ତା ଡେଫିନେସନ୍ଟି ତା ତଳ ଲାଇନ୍ରେ ମଧ୍ୟ ରହିଛି। ତ ଏଇଟା ହେଉଛି ଏକ ଡେଫିନେସନ୍ ଲିଷ୍ଟ। ତ ଆଜି ଆପଣ ଜାଣିଲେ କି HTMLରେ ଲିଷ୍ଟଟି କେଉଁଭଳି ଫଙ୍କସନ୍ କରେ ଏବଂ HTMLରେ କେଉଁ ଟାଇପ୍ର ଲିଷ୍ଟ ଅଛି, କେତେ ଟାଇପ୍, କେଉଁ ଟାଇପ୍ର ଏବଂ କେତେ ଟାଇପ୍ର ଲିଷ୍ଟ ଅଛି। ତ ପ୍ରଥମେ ଆସୁଛି ଆପଣଙ୍କ ଅନଅର୍ଡ଼ର୍ଡ଼ ଲିଷ୍ଟ, ଯେଉଁଟା ଆପଣଙ୍କ ଡିଫଲ୍ଟ ମଧ୍ୟ ଥାଏ ଏବଂ ଟାଇପ୍ ଆଟ୍ରିବ୍ୟୁଟ୍ ସହିତ ମଧ୍ୟ ଆସେ। ତାପରେ ଆସୁଛି ଆପଣଙ୍କ ଅର୍ଡ଼ର୍ଡ଼ ଲିଷ୍ଟ, ଯେଉଁଟା ଡିଫଲ୍ଟ ଥାଏ ଏବଂ ଟାଇପ୍ ଆଟ୍ରିବ୍ୟୁଟ୍ ମଧ୍ୟ ଆସେ। ଟାଇପ୍ ଆଟ୍ରିବ୍ୟୁଟ୍ ଛଡ଼ା ଅର୍ଡ଼ର୍ଡ଼ ଲିଷ୍ଟ ଏକ ଷ୍ଟାର୍ଟ ଆଟ୍ରିବ୍ୟୁଟ୍ ମଧ୍ୟ ଥାଏ, ଯାହା ସାହାଯ୍ୟରେ ଆପଣ ଅର୍ଡ଼ର୍ଡ଼ ଲିଷ୍ଟଟି କେଉଁ କେଉଁ ପଏଣ୍ଟରୁ ବି ଆରମ୍ଭ କରିପାରିବେ। ଏହା ଛଡ଼ା ଆପଣଙ୍କର HTMLରେ ଆଉ ଏକ ଲିଷ୍ଟ ଅଛି, ଯେଉଁଟା ହେଉଛି ଡେଫିନେସନ୍ ଲିଷ୍ଟ। ତ ଯେଉଁ ଡେଫିନେସନ୍ ଲିଷ୍ଟ ଆପଣଙ୍କ ଏକ ନର୍ମାଲ୍ ଡିକ୍ସନାରୀ ବା ଏନସାଇକ୍ଲୋପିଡ଼ିଆ ଭଳିଆ, ଯେଉଁଠି ଆପଣ ନର୍ମାଲ୍ ଏକ ୱାର୍ଡ଼ର ଡେଫିନେସନ୍ ଭଳିଆ ୱାର୍ଡ଼ର ଡେଫିନେସନ୍ ଗୁଡ଼ିକ ଲିଷ୍ଟ ଭଳି ଲେଖିପାରିବେ। ତ ଆଜି ପାଇଁ ଏତିକି ଥାଉ। ତ ଆପଣଙ୍କ ଏହା ଛଡ଼ା ଆପଣ ଯଦି କିଛି ବି ଡାଉଟ୍ ଆସେ, ତ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ମେଲ୍ରେ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ଆମ ୱେବସାଇଟ୍କୁ ଯାଇକି ସେଇଠି କଣ୍ଟାକ୍ଟ ଇନଫୋରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ଡାଉଟ୍କୁ ଖୁବ୍ ଶୀଘ୍ର କ୍ଲିଅର୍ କରିବାକୁ ଚେଷ୍ଟା କରିବୁ। ତ ଆଜି ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।